ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବୀନ ମନ୍ତ୍ରିମଣ୍ଡଳର ନବକଳେବର। ଲୋକସେବା ଭବନର କନଭେନସନ ହଲ୍ରେ ନବୀନ ମନ୍ତ୍ରିମଣ୍ଡଳର ଶପଥ ପାଠ ଉତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 21 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ପାଠ ଅବସରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ 13 ଜଣ, 8 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପ୍ରଥମେ ଶପଥ ଗ୍ରହଣ କରିଥିଲେ ଜଗନ୍ନାଥ ସାରକା। ଏହାପରେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ କେଶରୀ ଦେବ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ କୁମାର ପଣ୍ଡା, ଟୁକୁନି ସାହୁ ଏବଂ ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରଥମେ ଶପଥ ନେଇଥିଲେ ସମୀର ରଞ୍ଜନ ଦାସ। ସମୀରଙ୍କ ପରେ ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଲୋକସେବା ଭବନର କନଭେନସନ ହଲ୍ରେ ରାଜ୍ୟପାଳ ସମସ୍ତ ନବନିଯୁକ୍ତ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଧାୟକ, ସାଂସଦ, ବରିଷ୍ଠ ନେତା ଉପସ୍ଥିତ ଥିଲେ। ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ 7 ଜଣ ନୂଆ ଚେହେରା ଏବଂ 5 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। 7 ନୂଆ ଚେହେରା ଭିତରୁ ରାଜେନ୍ଦ୍ର ଢୋଲକିଆ କେବଳ ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ନୂଆ ମନ୍ତ୍ରୀଙ୍କର ହୋଇଛି ବିଭାଗ ବଣ୍ଟନ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗୁରୁତ୍ୱପୂର୍ଣ୍ଣ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହିତ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମିଳିଛି। ପୂର୍ବଭଳି ଅର୍ଥ ବିଭାଗ ବଜାୟ ରଖିଛନ୍ତି ନିରଞ୍ଜନ ପୂଜାରୀ। ଏଥିସହିତ ନିରଞ୍ଜନଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଦିଆଯାଇଛି। ସେହିପରି ଜଗନ୍ନାଥ ସାରକାଙ୍କୁ ମିଳିଛି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ। ଆଇନ ବିଭାଗର ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ସାରକାଙ୍କୁ। ଜଙ୍ଗଲ ଏବଂ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ହୋଇଛନ୍ତି ପ୍ରଦୀପ ଅମାତ। ତେବେ ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ ଉଷା ଦେବୀଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ, ଖଣି, ପୂର୍ତ୍ତ ବିଭାଗର ମନ୍ତ୍ରୀ କରାଯାଇଛି। ସେହିପରି ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ମନ୍ତ୍ରୀ କରିଛନ୍ତି ନବୀନ। ଅତନୁ ସବ୍ୟସାଚୀ ନାୟକଙ୍କ ହାତରେ ଦିଆଯାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହ ସମବାୟ ବିଭାଗ। ନବକିଶୋର ଦାସ ପୁନର୍ବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମିଳିଛି। ତେବେ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ସବୁ ବିଭାଗ ରିପିଟ୍ କରାଯାଇଛି। ବିଜ୍ଞାନ, କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି ଅଶୋକକୁ। ନୂଆକରି ମନ୍ତ୍ରୀ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂଯୋଜନା ବିଭାଗ ଦିଆଯାଇଛି। ସେହିପରି 8 ଜଣ ରାଷ୍ଟ୍ରମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହୋଇଛି। ସମୀର ରଞ୍ଜନ ଦାସଙ୍କୁ ତାଙ୍କର ପୂର୍ବ ବିଭାଗ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମିଳିଛି। ପ୍ରଥମ କରି ମନ୍ତ୍ରୀ ହୋଇଥିବା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସହିତ ଅବକାରୀ ବିଭାଗ ଦିଆଯାଇଛି। ସେହିପରି ଅନ୍ୟତମ ନୂଆ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ କରିଛନ୍ତି ନବୀନ। ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରଥମ କରି ମନ୍ତ୍ରୀ ହୋଇଥିବା ବେଳେ ତାଙ୍କୁ ଶ୍ରମ ଓ ନିୟୋଜନ, ରାଜ୍ୟ କର୍ମଚାରୀ ବୀମା ବା ଇଏସ୍ଆଇ ବିଭାଗର ଦାୟିତ୍ୱ ଦିଆଯାଇଛି। ଯୁବମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ସହିତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। ସେହିପରି ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା, ରୀତା ସାହୁଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ଓ ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗ ଦାୟିତ୍ୱ ଦିଆଯାଇଛି। ସେ ପରବର୍ତ୍ତୀ ଖବର ଉପରକୁ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମନ୍ତ୍ରୀପଦ ମିଳିବା ପରେ କୋରାଇ, ସୁକିନ୍ଦା, ବ୍ୟାସନଗର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନନ୍ଦ ଏବଂ ଉତ୍ସବର ମାହୋଲ ବି ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଘଡ଼ାଇଙ୍କର ସମର୍ଥକମାନେ ବାଣ ଫୁଟାଇବା ସହିତ ମିଠା ବାଣ୍ଟୁଛନ୍ତି ଏବଂ ଖୁସି ବି ମନାଉଛନ୍ତି।
ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମନ୍ତ୍ରୀପଦ ମିଳିବା ପରେ କୋରେଇ, ସୁକିନ୍ଦା, ବ୍ୟାସନଗର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନନ୍ଦ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ଘଡ଼ାଇଙ୍କର ସମର୍ଥକମାନେ ବାଣ ଫୁଟାଇବା ସହିତ ମିଠା ବାଣ୍ଟି ଖୁସି ମନାଇଛନ୍ତି।
ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଆଜି ମନ୍ତ୍ରୀ ପଦରେ ଅଭିଷିକ୍ତ ହେବା ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସମେତ କୋରେଇ ଏବଂ ବିଭିନ୍ନ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀ ପଦ ମିଳିବା ପରେ ଆଜି ଶପଥ ପାଠ କରିବା ପରେ କର୍ମୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ିଛି। ଆମେ ଅଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ସହରରେ ଏବଂ ଯେଉଁଠିକି କର୍ମୀମାନେ ଆମେ ଦେଖୁଛୁ ମିଠା ବାଣ୍ଟିବା ସହିତ ବାଣ ଫୁଟେଇକି ଆନନ୍ଦ ଉଲ୍ଲାସ ବନେଇଛନ୍ତି। କିଭଳି ଅଛି ମାହୋଲ, ଆସନ୍ତୁ ସେ କର୍ମୀମାନଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ତିନି ତିନି ଥର ହେଇଛନ୍ତି, ଆଜି ମନ୍ତ୍ରୀ ପଦରେ ତାଙ୍କୁ ଅଭିଷିକ୍ତ କରାଯାଇଛି। ମନ୍ତ୍ରୀ ହେବା ପରେ ଆପଣମାନେ କିଭଳି ଏଠି ଆନନ୍ଦ ଉଲ୍ଲାସ ବନେଇଛନ୍ତି ଏବଂ ବାଣ ଫୁଟେଇ କିଭଳି ତାଙ୍କୁ ସ୍ୱାଗତ କରିଛନ୍ତି?
ଆମେ ବାଜା ବାଣ ସବୁ ପ୍ରକାର ଆଇଟମ୍ ନେଇକି ଆଜି ଆନନ୍ଦ ଉତ୍ସବ ପାଳନ କରୁଛୁ, କାରଣ ଅତୀତରେ ସେ ମଧ୍ୟ ଏଇ କୋରେଇ ଅଞ୍ଚଳର ଯୁବ ବିଧାୟକ ଥିଲେ, ସମସ୍ତ ଯୁବ ମାନସର ହୃଦୟ ଜିତି ପାରିଥିଲେ। ଆଜି ଲକ୍ଷ ଲକ୍ଷ ଯୁବକଙ୍କର ହୃଦୟର ସ୍ପନ୍ଦନ ହୋଇପାରିଛନ୍ତି। ଯୁବ ମାନସର ପ୍ରତୀକ ହିସାବରେ ଆଜି ସାରା କୋରେଇ ଅଞ୍ଚଳରେ ଆନନ୍ଦ ଲହରୀ ଖେଳିଯାଇଛି। ଆଶା କରୁଛୁ ଏ ଆନନ୍ଦ ଅବିକା ବେଶ କିଛି ଦିନ ଧରି ଚାଲିବ, ରଜ ପର୍ଯ୍ୟନ୍ତ। ମାନେ ସବୁ ଏରିଆର ଯୁବ, ଖାଲି କୋରେଇ ନୁହଁ, ସୁକିନ୍ଦା ସାଦା ଯାଜପୁର ଜିଲ୍ଲାରେ ସେ ଆଜି ଜଣେ ପ୍ରିୟ ବିଧାୟକ ଭାବରେ ଗ୍ରହଣୀୟ ହୋଇପାରିଛନ୍ତି। ଏଥି ନିମନ୍ତେ ଏବଂ ଆମ କୋପଣ୍ଡ ଗ୍ରାମର ଯୁବକ ସମସ୍ତେ ଆମେ ଆଜି ଏହି ଆନନ୍ଦଟିକୁ ଉପଭୋଗ କରୁଛୁ।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛନ୍ତି, ଏଠି ବାଣ ଫୁଟାଇବା ସହିତ କର୍ମୀମାନେ ବିଭିନ୍ନ ଜାଗାରେ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିଛନ୍ତି ଏବଂ ଅନେକ ଯୁବକର୍ମୀ ଆମେ ଦେଖୁଛୁ ତାଙ୍କ ଭିତରେ ବେଶୀ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଏବଂ ଯେଉଁ ବ୍ୟାସନଗର ସହର, ଯେଉଁଠିକି କୋରେଇ ନିର୍ବାଚନ ମଣ୍ଡଳୀ, ଏଠି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କେବଳ ନୁହେଁ, କୋରେଇ ନିର୍ବାଚନ ମଣ୍ଡଳୀରେ ଯେହେତୁ ସେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁକିନ୍ଦାରେ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ତେବେ ତିନି ତିନି ଥର ବିଧାୟକ ହେବା ପରେ ମଧ୍ୟ ତାଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ଅନେକ ଥର ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। ଏବେ ସେଇ ଚର୍ଚ୍ଚା ଆଜି ସାକାର ରୂପ ନେଇଛି। ସେଠି ଆଉ ମାନେ ଅନେକ ଯୁବକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ରହିଛି ଯେଉଁ ଆପଣମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା।
ଆମେ ପ୍ରଥମେ ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଇବୁ ଯେ ଏଭଳି ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ପ୍ରଦାନ କରିଛନ୍ତି ନଗର ଉନ୍ନୟନ, ଗୃହ ନଗର ଉନ୍ନୟନ ମନ୍ତ୍ରୀର। ଯାହା ହଉ, ପ୍ରଥମେ ଆମର ସେ କୋରେଇରେ 2009ରୁ 2014 ବିଧାୟକ ଥିଲେ। ସେତେବେଳେ ସେ ପ୍ରାୟ ଆପଣମାନେ କୋରେଇରେ ଏବେ ବି ଝୁରୁଛନ୍ତି ଲୋକ ତାଙ୍କୁ। ସେଥିପାଇଁ ଆଜି କୋରେଇରେ ଉଲ୍ଲାସ ଦେଖାହେଇଛି। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ବାଣ ଫୁଟେଇ, ମିଠା ବାଣ୍ଟି ସବୁ ଯୁବବର୍ଗମାନେ ଖୁସି ମନାଉଛୁ।
ନବଗଠିତ ମନ୍ତ୍ରିମଣ୍ଡଳରେ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଟୁକୁନି ସାହୁ ସ୍ଥାନ ପାଇଥିବାରୁ ଆଜି ଟିଟଲାଗଡ଼ସ୍ଥିତ ତାଙ୍କ ବାସଭବନ ଆଗରେ ସମର୍ଥକମାନେ ବାଣ ଫୁଟାଇବା ସହିତ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଟୁକୁନି ସାହୁଙ୍କ ଉପରେ ଭରସା କରି ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି କର୍ମୀ ଓ ସମର୍ଥକ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀର ନିରଞ୍ଜନ ପୂଜାରୀ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଜିଲ୍ଲା ଦଳୀୟ କର୍ମୀଙ୍କ ମହଲରେ ଖୁସିର ମାହୋଲ। ତିନିଥର କ୍ୟାବିନେଟ୍ ମନ୍ତ୍ରୀ ପଦରେ ଏବଂ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ଶ୍ରୀଯୁକ୍ତ ପୂଜାରୀ। ଏବେ ପୁଣି ପୂର୍ବ ଭଳି ଅର୍ଥ ବିଭାଗ ବଜାୟ ରଖିଛନ୍ତି ନିରଞ୍ଜନ ପୂଜାରୀ। ଏଥିସହିତ ନିରଞ୍ଜନଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନିରଞ୍ଜନଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ଅଞ୍ଚଳରେ ଆନନ୍ଦର ବାତାବରଣ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର ନିରଞ୍ଜନ ପୂଜାରୀ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଜିଲ୍ଲାର ବିକାଶ ତ୍ୱରାନ୍ୱିତ ହେବ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ନେତା ଓ କର୍ମୀ।
ନିଶ୍ଚିତ ମାତ୍ରାରେ ନିରଞ୍ଜନ ପୂଜାରୀ ଆମର ଦଳର ଏବଂ ଆମର ଜିଲ୍ଲାର ବରିଷ୍ଠ ନେତା। ସେ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ, ଅର୍ଥ ଅବକାରୀ ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କର ହାତରେ ଥିଲା ଏବଂ ତାଙ୍କର ଏକ୍ସପିରିଏନ୍ସ ରହିଛି। ସେ ସୁଚାରୁ ରୂପରେ ଓଡ଼ିଶାର ବିକାଶ ଲାଗି କାମ କରିଛନ୍ ଏବଂ ନିରଞ୍ଜନ ପୂଜାରୀ ବହୁତ ଭଲ ଲୋକ। ତାଙ୍କୁ ତାହେଲେ ତାଙ୍କର ଦକ୍ଷତା ଯୋଗ୍ୟତାକେ ଦେଖିକିରି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳ ଦେଇଛନ୍। ଆମେ ବହୁତ ଖୁସି। ନିରଞ୍ଜନ ପୂଜାରୀଙ୍କର ଆହୁରି ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
ନିରଞ୍ଜନ ଭାଇକୁ ମୁଁ ଅନୁରୋଧ କରିବି, ସେ ଆମର ସୋନପୁର ଜିଲ୍ଲାର କି ପଶ୍ଚିମ ଓଡ଼ିଶାର ସେ ବିକାଶ ପାଇଁ କାମ ଭଲ କରିଥିଲେ। ତାଙ୍କର କାର୍ଯ୍ୟକ୍ରମରେ ଖୁସି ହେଇକରି ନବୀନ ପଟ୍ଟନାୟକ ପୁଣି ଆଉ ଥରେ ତାଙ୍କୁ ଦାୟିତ୍ୱ ଦେଇଛନ୍। ପୁଣି ଆହୁରି ସେ ଅଧିକାରୁ ଅଧିକା କାମ କରିବେ ବୋଲିକିରି ମୋର ଆଶା ଆର ବିଶ୍ୱାସ ରହିଯାଏ।
ପୁରୁଣା।
କଟକ ଥାନା ଅନ୍ତର୍ଗତ ମାଧପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ତାଲା କାଟି ଲକ୍ଷେ ଟଙ୍କା ଲୁଟ୍ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ରାତିରେ ମାଧପୁରସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମୁଖ୍ୟ ଗେଟ୍ର ତାଲା କାଟି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଚୋରି ହୋଇଥିଲା। ଏନେଇ ବ୍ୟାଙ୍କ ପକ୍ଷରୁ ପୁରୁଣା କଟକ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ନୟାଗଡ଼ ଜିଲ୍ଲାରୁ ଆସି ମାଧପୁର ନିକଟସ୍ଥ ଗୋଛାବାରୀ ସାହିଠାରେ ରହୁଥିବା ହରିହର ପ୍ରଧାନ ଓ କଟକ ଜିଲ୍ଲାରୁ ଆସି ମାଧପୁରଠାରେ ରହୁଥିବା ଜିତେନ୍ଦ୍ର କୁମାର ସାହୁଙ୍କୁ ଗିରଫ କରିଥିଲା। ପୋଲିସ ହରିହରଠାରୁ 80,000 ଟଙ୍କା ଜବତ କରିବା ସହିତ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଲୁଟ୍ ଘଟଣାରେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳରୁ ପୁଣି ଲୁଟ୍। ବୋମା, ଖଣ୍ଡା ଏବଂ ଭୁଜାଲି ଦେଖାଇ ଘରୁ ଲୁଟିନେଲେ ନଗଦ 10 ଲକ୍ଷ ଟଙ୍କା ସହିତ 10 ଭରି ସୁନା ଅଳଙ୍କାର। ପୁରୁଣା କଟକର ମାଗିରାମ ବେହେରାଙ୍କର ଘରେ ଗତକାଲି ମୁଖା ପିନ୍ଧି 5ରୁ 7 ଜଣ ଡକାୟତ ଘର କବାଟ ଭାଙ୍ଗି ପଶିଥିଲେ। ମାଗିରାମଙ୍କୁ ଭୁଜାଲି ଖଣ୍ଡା ଦେଖାଇବା ସହିତ ପ୍ରବଳ ମାଡ଼ ମାରି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପରେ ମାଗିରାମଙ୍କର ଘରେ ଭଡ଼ାରେ ରହୁଥିବା କନ୍ଧମାଳର ମନୋଜ ନାୟକଙ୍କର କବାଟ ଭାଙ୍ଗି ଘର ଭିତରେ ପଶି ମନୋଜଙ୍କୁ ପ୍ରବଳ ମାଡ଼ ମାରିବା ସହିତ ତାଙ୍କଠାରୁ ନଗଦ 20,000 ଟଙ୍କା, 2 ଭରି ସୁନା ଅଳଙ୍କାର ନେଇ ଘର ବାହାରୁ କବାଟ ବନ୍ଦ କରିଦେଇଥିଲେ। ମାଗିରାମ ଏବଂ ମନୋଜଙ୍କର ପାଟି ଶୁଣି ଗାଁ ଲୋକେ ଏକାଠି ହୋଇଥିଲେ ବି ସେମାନେ ବୋମା ଫୁଟାଇ ଦେବା ଧମକ ଦେଇ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହୋଇଛନ୍ତି। ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଘଟଣା ସମ୍ପର୍କରେ ସୁରାଗ ମିଳିବା ନେଇ ଅନୁମାନ କରାଯାଉଛି। ତେବେ ଘରର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ଏବଂ ଭଡ଼ାରେ ରହୁଥିବା ଭଡ଼ାଟିଆଙ୍କ ଠାରୁ ମଧ୍ୟ ଲୁଟ୍ କରାଯାଇଥିବା ସୂଚନା ରହୁଛି। ପୁରୁଣା କଟକ ଥାନା ଅଞ୍ଚଳରୁ ଲୁଟ୍ କରିଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଭିନ୍ନ ସମୟରେ ଏଭଳି ଲୁଟ୍ ହେଉଥିବା ଖବର ଆସୁଥିଲା, କିନ୍ତୁ ପୁରୁଣା କଟକ ଅଞ୍ଚଳରେ ପୁଣି ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଘରର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ ଘଟଣା ପରେ ପଡ଼ିଶା ଘର ବା ଭଡ଼ାରେ ରହୁଥିବା ଘରକୁ ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ମାଡ଼ ମାରିବା ସହିତ 2 ଭରି ସୁନା ମଧ୍ୟ ଭଡ଼ା ଘରେ ରହୁଥିବା ବ୍ୟକ୍ତିଙ୍କଠାରୁ ଲୁଟ୍ କରାଯାଇଛି। ନଗଦ 10 ଲକ୍ଷ ଟଙ୍କା ସହିତ 10 ଭରି ସୁନା ମଧ୍ୟ ଲୁଟ୍ ହୋଇଥିବା ସୂଚନା ରହୁଛି। ଘରର କବାଟ ଭାଙ୍ଗି ଲୁଟ୍ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବୌଦ୍ଧରୁ ଶାଶ୍ୱତ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶାଶ୍ୱତ, ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଟେର ପାଇଲାଣି? ଶାଶ୍ୱତ, ଆପଣ ଶୁଣିପାରୁଛନ୍ତି? ଆମେ ପୁଣି ଚେଷ୍ଟା କରୁଛୁ। ହଁ ଶାଶ୍ୱତ, କୁହନ୍ତୁ, ଆମେ ଶୁଣିପାରୁଛୁ। ଶାଶ୍ୱତ, କୁହନ୍ତୁ।
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବୌଦ୍ଧ ଜିଲ୍ଲାର ଯୋଉ ପୁରୁଣା କଟକ ଅଞ୍ଚଳ ରହିଛି, ଦୀର୍ଘ ଏଇ 2-4 ମାସ ମଧ୍ୟରେ ବ୍ୟାପକ ଭାବରେ ଚୋରିର ମାତ୍ରା ବଢିଛି। ଅନ୍ୟପଟରେ ବିଭିନ୍ନ ଯୋଉ ଘର ଗୁଡିକ ରହିଛି, ବଡ ବଡ ଘର ଦେଖିକି ତାକୁ ଲକ୍ଷ୍ୟ କରାଯାଉଛି ଓ ପରେ ତା ଘରରୁ ରାତି ଅଧରରେ ଯାହା ରହିଛି ଲୁଟ୍ କରାଯାଉଛି। ଏହା ବର୍ତ୍ତମାନ ସୁଦ୍ଧା ଅନେକ ଚୋରଙ୍କୁ ଧରିବାରେ ସଫଳ ହୋଇନି ପୁରୁଣା କଟକ ପୋଲିସ। କାଲିର ଘଟଣା କହିବାକୁ ଗଲେ ଯାହା ରହିଛି, ରାତି ପ୍ରାୟ 1 ସମୟରେ 6ରୁ 7 ଜଣ ଲୁଟେରା ଯାହା ରହିଛି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପଶିଥିଲେ ଓ ପରେ ତାଙ୍କୁ ବନ୍ଧୁକ ଏବଂ ଖଣ୍ଡା ତଲୁଆର ଦେଖେଇ ଯାହା ରହିଛି ତାଙ୍କ ଘରେ ଥିବା ସମସ୍ତ ଜିନିଷକୁ ଲୁଟି ନେଇଛନ୍ତି। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ପରିବେଶ ଦିବସରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା। ଏବର୍ଷର ମୂଳ ବିଷୟବସ୍ତୁ ରହିଥିଲା କେବଳ ଗୋଟିଏ ପୃଥିବୀକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ସେ ତାଙ୍କର ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ଧରିତ୍ରୀ ମାକୁ ବଞ୍ଚାଇବାର ବାର୍ତ୍ତା। ମାଟିରେ ରାସାୟନିକ ଦ୍ରବ୍ୟ ମିଶାଇବା ଦ୍ୱାରା ମାଟି ଦୂଷିତ ହୋଇଯାଉଛି, ଯାହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ମାଟିର ସୁରକ୍ଷା କଲେ ଗଛଲତା ଏବଂ ପୃଥିବୀ ସରସ ଓ ସୁନ୍ଦର ହୋଇଉଠିବ। ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହେବ ଏବଂ ଏକ ସୁନ୍ଦର ଓ ସୁସ୍ଥ ବାତାବରଣ ସୃଷ୍ଟି କରିହେବ।
ଏହାଦ୍ୱାରା ଆମେ ପିଢ଼ି ପରେ ପିଢ଼ି ସୁସ୍ଥ ରହିପାରିବା ବୋଲି ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ସେହିପରି ସାରା ବିଶ୍ୱକୁ ମାଟିର ସୁରକ୍ଷା ଏବଂ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। 15 ଫୁଟ ଓସାର ବିଶିଷ୍ଟ ଏବଂ 12 ଟନ୍ ବାଲିରେ ତିଆରି ବାଲୁକା କଳା ଜରିଆରେ ମାନସ ସାହୁ ମାଟିର ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଏଥିରେ ସେ ଦି ୱାର୍ଲଡ ଏନଭାୟରମେଣ୍ଟ ଡେ ଏବଂ ସେଭ୍ ସଏଲ୍ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ସହରର ସମସ୍ତ ସ୍ଥାନରେ ଧୁମଧାମରେ ରୀତିନୀତିରେ ହେଉଛି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ। ଶନିବାର ମଧ୍ୟରାତ୍ରରୁ ସହରର ପ୍ରମୁଖ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧ ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କର ବରଯାତ୍ରୀ ଆଡ଼ମ୍ବର ସହକାରେ ବାହାରିଥିଲେ। ଆୟୋଜକମାନେ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରି ରଥରେ ବିରାଜମାନ କରାଇବା ପରେ ଶୋଭାଯାତ୍ରା ବାହାରିଥିଲା। ବାଜା ବାଣ ରୋଷଣୀରେ ଆକର୍ଷଣୀୟ ଶୋଭାଯାତ୍ରା ସହରର ପ୍ରମୁଖ ସମସ୍ତ ପଡ଼ା ଓ ଗଳି ପରିକ୍ରମା କରିବା ପରେ ଭୋର ସମୟରେ ବରପକ୍ଷ ଲୋକ ପହଞ୍ଚିଥିଲେ କନ୍ୟା ପିତାଙ୍କ ଘରେ। ପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିବାହ ସରିବା ପରେ ଏବେ ଦେବଦମ୍ପତି ନଗର ପରିଭ୍ରମଣ କରିବେ। ଲୋକେ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବେ। ଏହା ହିଁ ହେଉଛି ସବୁଠାରୁ ଆକର୍ଷଣର କେନ୍ଦ୍ର। ବାଜା ବାଣ ରୋଷଣୀର ତାଳେ ତାଳେ ସାରା ରାତି ଜମିବ ଶୋଭାଯାତ୍ରା। ଏ ଶୋଭାଯାତ୍ରା ପରେ ଆସନ୍ତାକାଲି ମନ୍ଦିର ଫେରିବେ ଦେବଦମ୍ପତି। ଏହାକୁ ନେଇ ସମ୍ବଲପୁରରେ ମାହୋଲ ପୁରା ସରଗରମ ରହିଛି। ସରିଲା ଦେବଦେବ ଓ ମାତା ପାର୍ବତୀଙ୍କର ବିବାହ। ବର୍ତ୍ତମାନ ନଗର ପରିକ୍ରମା ଚାଲିଛି। ବିଭିନ୍ନ ସ୍ଥାନରୁ ବାହାରିଛି ମହାଦେବଙ୍କର ଏହି ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ ମହାଦେବଙ୍କର ଶୋଭାଯାତ୍ରା ବର୍ତ୍ତମାନ ନଗର ପରିଭ୍ରମଣ କରୁଛି। ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଦେବ ଦମ୍ପତିଙ୍କର ଏହି ନଗର ପରିକ୍ରମା ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଉଛନ୍ତି। ଏକ ପ୍ରକାର ଭକ୍ତିମୟ ମାହୋଲ ମଧ୍ୟ ରହିଛି ସମ୍ବଲପୁରରେ, ଆମେ କହିପାରିବା ଶୀତଳ ଷଷ୍ଠୀ ପାଇଁ। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ସରିଛି ମହାଦେବ ଓ ମାତା ପାର୍ବତୀଙ୍କର ବିବାହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଫୋନ୍ ଲାଇନରେ ରହିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ଏକ ପ୍ରକାର ଭକ୍ତିମୟ ମାହୋଲ ରହିଛି, ଆପଣ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁର ଶୀତଳ ଷଷ୍ଠୀରେ ଯେହେତୁ ଶିବ ପାର୍ବତୀଙ୍କର ବିବାହ ସରିଛି, ଏବେ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରାକୁ ଅପେକ୍ଷା କରିଛନ୍ତି ସମସ୍ତ ସମ୍ବଲପୁରବାସୀ ତଥା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତମାନେ। ଯେହେତୁ ଯୋଉ ରହିଛି ପରମ୍ପରା ରହିଛି ଯେ ପ୍ରଥମେ ବିବାହ ହୋଇଥାଏ, ବିବାହ ଆଜି ସକାଳ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ସମ୍ପନ୍ନ ହୋଇଛି, କିନ୍ତୁ ଏହାପରେ ସିଧାସଳଖ ମନ୍ଦିରକୁ ପ୍ରବେଶ କରିନଥାନ୍ତି ଦେବଦମ୍ପତି। ଦେବଦମ୍ପତି ଏବେ ସେମାନଙ୍କୁ ବିଭିନ୍ନ ପ୍ରକାର ବେଶ କରାଯାଉଛି ଏବଂ 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବ। ଆଜି ମଧ୍ୟରାତ୍ରରେ 10ଟା ପରେ ମନ୍ଦିର ନିକଟରେ ମହା ଆଳତୀ କରାଯିବ। ଏହାପରେ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବ। ନଗର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ ସହ ଦେବଦମ୍ପତିଙ୍କ ନବ ବିବାହିତ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ।
ତେବେ ଯେହେତୁ ଆଜି ଦେବ ଦମ୍ପତିଙ୍କର ନଗର ପରିକ୍ରମା ମଧ୍ୟ ରହିଛି ରାତିରେ, ତେବେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ ନିୟନ୍ତ୍ରଣ ସେଥିପାଇଁ କି ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ସହରର ଯୋଉ ସବୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଯାନବାହନ ଯାଞ୍ଚ କରାଯାଉଛି। ଯେହେତୁ ସମ୍ବଲପୁର ସହର ସାରା ଯେତେ ଶିବ ମନ୍ଦିର ଅଛି, ଏବେ ଆସ୍ତେ ଆସ୍ତେ ପ୍ରଥମେ ଗୋଟିଏ ପଡା, ଦୁଇଟି ପଡା ଏବଂ ତିନୋଟି ପଡା ପୂଜା ହେଉଥିଲା, କିନ୍ତୁ ଏବେ 22ଟିରୁ ଅଧିକ ଯାତ୍ରା କମିଟି ପୂଜା କରୁଛନ୍ତି। ତେଣୁ ସହରର ବିଭିନ୍ନ ରାସ୍ତାରେ ଯେହେତୁ ଭିଡ଼ ଜମୁଛି ଆଉ ଜନସଂଖ୍ୟା ଜନ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଟ୍ରାଫିକ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେବେ ମୁଖ୍ୟତଃ ଯୋଉ ମୁଖ୍ୟ ମାର୍ଗ ଗୁଡ଼ିକ ରହିଛି, ଯୋଉ ମାର୍ଗ ଦେଇ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଯିବ, ସେଗୁଡ଼ିକୁ ମୁଖ୍ୟତଃ ଟ୍ରାଫିକ ନିୟନ୍ତ୍ରଣ ରଖିଛି ଏବଂ ଅନ୍ୟ ଯୋଉ ଅଛି ରିଙ୍ଗ ରୋଡ ତଥା ଗୋଟିଏ ପଟେ ଅଇଁଠାପାଲି ଛକ, ଗୋଟିଏ ପଟେ ଧନୁପାଲି ଛକ, ଗୋଟିଏ ପଟେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ କହିପାରିବା ଏକ ପ୍ରକାର ଭକ୍ତିମୟ ମାହୋଲ ବର୍ତ୍ତମାନ ସମ୍ବଲପୁରରେ। ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି, ନଗର ପରିକ୍ରମା ମଧ୍ୟ ଆଜି ରହିଛି ଦେବ ଦମ୍ପତିଙ୍କର ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବେ ଆସନ୍ତୁ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ରିଜର୍ଭ ବ୍ୟାଙ୍କର ଗ୍ରେଡେଡ୍ ଆପ୍ରୋଚ୍ ନ୍ୟୁଜ୍ 18 ରିପୋର୍ଟ ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସି ଆରମ୍ଭ କରିବ। ଆରବିଆଇର ବାର୍ଷିକ ରିପୋର୍ଟରେ କୁହାଯାଇଛି ଯେ CBDC design monetary policy, financial stability, currency ଏବଂ ପେମେଣ୍ଟର ସଠିକ୍ ସଞ୍ଚାଳନ ଉଦ୍ଦେଶ୍ୟରେ ଅନୁରୂପ ହେବ। ସିବିଡିସି ରିଜର୍ଭ ବ୍ୟାଙ୍କ ପାଇଁ ପ୍ରୁଫ୍ ଅଫ୍ କନସେପ୍ଟ, ପାଇଲଟ ଏବଂ ଲଞ୍ଚ ମାଧ୍ୟମରେ ଆଗକୁ ବଢ଼ି ଗ୍ରେଡେଡ୍ ଆପ୍ରୋଚ୍ ଆପଣାଉଛି। ବିନା ସମସ୍ୟାରେ କିପରି ଏହାକୁ ଲାଗୁ କରାଯାଇପାରିବ, ତାର ଯାଞ୍ଚ କରାଯାଉଛି। 1934 ଆରବିଆଇ ଆକ୍ଟ ସଂଶୋଧନକୁ 2022 ଫାଇନାନ୍ସ ବିଲ୍ରେ ସାମିଲ କରାଯାଇଛି। ଏହା ସିବିଡିସି ଆରମ୍ଭ କରିବା ପାଇଁ ଲିଗାଲ ଫ୍ରେମୱାର୍କ ବନ୍ଦୋବସ୍ତ କରିବ। ଏସ୍ଇସି ମକଦ୍ଦମା ଶେଷ ହେବା ପରେ ଆଇପିଓ ସମ୍ଭାବନା। ରିପଲ ନେଟୱାର୍କରେ ୱେଲ୍ସ ଏବେ ବି ଅଲ୍ଟ କଏନ୍ ସଂଗ୍ରହ କରି ଏକ୍ସଆରପିର ସର୍ବାଧିକ ପ୍ରତିଶତ ହାସଲ କରୁଛି। ସିଇଓ ଗାର୍ଲିଂ ହାଉସ୍ଙ୍କ କହିବା କଥା, ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ସହ ଚାଲିଥିବା ମାମଲାର ଫଇସଲା ହେବା ପରେ ରିପଲ ଆଇପିଓର ସନ୍ଧାନ କରିବ। କ୍ରିପ୍ଟୋ ମାର୍କେଟ କ୍ରାସ୍ ସତ୍ତ୍ୱେ ବିଶ୍ଳେଷକମାନେ ଅଲ୍ଟ କଏନ୍ର ରିକଭରି ନେଇ ଆଶାବାଦୀ ଅଛନ୍ତି। ଏସ୍ଇସି ଏବଂ ରିପଲ ମଧ୍ୟରେ ମାମଲା 15 ମାସ ଧରି ଚାଲିଥିବା ବେଳେ ଚଳିତ ବର୍ଷ ଶେଷ ବେଳକୁ ଫଇସଲା ହେବାର ସମ୍ଭାବନା ଅଛି। କ୍ରିପ୍ଟୋ ଇଣ୍ଟେଲିଜେଣ୍ଟ ପ୍ଲାଟଫର୍ମ ସେଣ୍ଟିମେଣ୍ଟର ଆକଳନ ଅନୁସାରେ ଏକ୍ସଆରପି ୱେଲ୍ଥ ଅଲ୍ଟ କଏନ୍କୁ ହାତେଇବାକୁ ଉଦ୍ୟମ କରୁଛି। ଏକ୍ସଆରପିର ମୂଲ୍ୟ ହ୍ରାସ ସହ ୱେଲ୍ସ ଦ୍ୱାରା ଅଲ୍ଟ କଏନ୍ ମୂଲ୍ୟ ବଢ଼ାଇ ଦିଆଯାଇଛି। କ୍ରିପ୍ଟୋ ଇକୋନୋମିରେ କ୍ଷତି। ଗତ କିଛି ସପ୍ତାହରେ କ୍ରିପ୍ଟୋ ଇକୋନୋମି ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 7 ଦିନରେ ଏନ୍ଏଫ୍ଟି ମୂଲ୍ୟ 17.32% ହ୍ରାସ ପାଇଛି। ସେହିପରି ଏନ୍ଏଫ୍ଟି ଫ୍ଲୋର ଭ୍ୟାଲ୍ୟୁ ମଧ୍ୟ ହ୍ରାସ ପାଇଛି। ଏନ୍ଏଫ୍ଟି ଗତ 12 ମାସ ମଧ୍ୟରେ କୋଟି କୋଟି ଡଲାର ବିକ୍ରି ସହ ନିଜର ପରିଚୟ ସୃଷ୍ଟି କରିଛି। ଗତ କିଛି ସପ୍ତାହରେ ବଜାରରେ କ୍ଷତି ଏନ୍ଏଫ୍ଟିର ବିକ୍ରି, ପପୁଲାର କଲେକ୍ସନ ସହ ଜଡ଼ିତ ବିକ୍ରିକୁ ପ୍ରଭାବିତ କରିଛି। ଏହା ଟେରା ଲୁନା ଏବଂ ୟୁଏସଡି ଫିଆସ୍କୋ ଏନ୍ଏଫ୍ଟି ସେ ସ୍ପେସ୍କୁ ମଧ୍ୟ ପ୍ରଭାବିତ କରିଛି। ଗତ କିଛି ସପ୍ତାହରେ ବ୍ଲୁ ଚିପ୍ ଏନ୍ଏଫ୍ଟି କଲେକ୍ସନର ଫ୍ଲୋର ଭ୍ୟାଲ୍ୟୁରେ ହ୍ରାସ ଘଟିଛି। 34 ଦିନ ପୂର୍ବରୁ ଯେଉଁ ଏନ୍ଏଫ୍ଟି କଲେକ୍ସନ ଶୀର୍ଷରେ ପହଞ୍ଚିଥିଲେ, ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। କ୍ରିପ୍ଟୋ କି ସମାଜର ଆଜିର ଏପିସୋଡରେ ଏତିକି। Bye, take care.
ZebPay and News 18 Network present Crypto Ki Samajh.